ଥଣ୍ଡା କାକର ତଳେ ବିତୁଛି ଜୀବନର ଶେଷ ସମୟ। ଆଉ ଜୀବନ ସହ ସଂଘର୍ଷ କରୁଛନ୍ତି 82 ବର୍ଷିୟା ବୃଦ୍ଧା। ଜୀବନର ଶେଷ ସମୟରେ, ବୟସର ଅପରାହ୍ନରେ ଆରାମରେ ବାକି ଜୀବନକୁ କାଟି ଦେବାକୁ ଭାବିଥିଲେ ଏ ବୃଦ୍ଧା। ବୋଧହୁଏ ସେଇଥିପାଇଁ ଦୁଇଟି ପୁଅ ଜନ୍ମ କରିଥିଲେ। ହେଲେ ଦେହରୁ ଜୁ ଚାଲିଯିବା ପରେ ଆଉ ବଳ ବୟସ ହଟିଯିବା ପରେ ପୁଅ ପାଇଁ ବୋଝ ପାଲଟିଲେ ବୃଦ୍ଧା ମା। ଅବସ୍ଥା ଏମିତି ହେଲା, ଜୀବନ ଦେଇଥିବା ମା ପୁଅ ବୋହୂଙ୍କଠାରୁ ଯନ୍ତ୍ରଣା ପାଉଛି ଆଉ ଘରେ ଟିକେ ଜାଗା ନ ପାଇ ଖୋଲା ଆକାଶ ତଳେ ବସି ରହିଛି। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରୁ ବୁଗୁଡ଼ା ବ୍ଲକ କରସିଙ୍ଗି ଗାଁର ପ୍ରମିଳା ନାୟକ। ଦେହରେ ବଳ ଥିବାବେଳେ କାମଧନ୍ଦା କରି ନିଜେ ଚଳୁଥିଲେ ଆଉ ଦୁଇ ପୁଅଙ୍କୁ ବଡ଼ କରିଥିଲେ। ହେଲେ ଏବେ ସମୟଟା ବଦଳି ଯାଇଛି। ଶେଷ ଜୀବନରେ ପୁଅ ବୋହୂଙ୍କ ସେବା ବଦଳରେ ଅତ୍ୟାଚାରର ଶିକାର ହେବାକୁ ପଡ଼ୁଛି। କାନ୍ଦି କାନ୍ଦି ନିଜ ଜନ୍ମ କଲା ପୁଅ ଦେଉଥିବା ଯନ୍ତ୍ରଣାକୁ ମା କହିଲା ବେଳେ ନିଜ କୋହ ସମ୍ବରଣ କରିପାରୁନଥିଲା। ବୟସ ଚାଲିଗଲେ ସମସ୍ତେ ପର କରିଦିଅନ୍ତି କହି କାନ୍ଦିଥିଲା ମା। ବୃଦ୍ଧାଙ୍କ ଦୁଇ ପୁଅ ବାହାରେ ରହୁଥିବା ବେଳେ ବୋହୂମାନେ ବୃଦ୍ଧା ମାଙ୍କୁ ଘରୁ ବାହାର କରି ଘର ଚାବି ପକାଇ ଦେଇଛନ୍ତି। ଆଉ 3 ଦିନ ହେଲା ଅସହାୟ ଭାବେ ପଡ଼ି ରହିଛନ୍ତି ବୃଦ୍ଧା। ହେଲେ ବୃଦ୍ଧାଙ୍କ ଭତ୍ତା ଟଙ୍କାକୁ ଦୁଇ ବୋହୂ ଭାଗ ବାଣ୍ଟି ନେଇଯାଉଛନ୍ତି। ଏତେ ଅମଣିଷ ପାଲଟିଗଲେ ଏ ପୁଅ ବୋହୂ। ଧିକ୍ ଏମିତି ବୋହୂମାନଙ୍କୁ। ହୃଦୟ ନଥିବା ଏମିତି ବୋହୂମାନଙ୍କୁ ଦେଖିଲେ ଦୁନିଆର ବାପା ମାଙ୍କୁ ହତାଦର କରୁଥିବା ସବୁ ପୁଅଙ୍କ ଉପରେ ଆଙ୍ଗୁଳି ଉଠାଇଛି। ସେପଟେ ବୃଦ୍ଧ ବାପା ମାଙ୍କୁ ହଇରାଣ ହରକତ, ନିର୍ଯାତନା ନ ଦେବାକୁ ଆଇନ କଡ଼ାକଡ଼ି ହୋଇଥିଲେ ବି ସମାଜରେ ଏମିତି ଘଟଣା ବଢ଼ି ବଢ଼ି ଚାଲିଛି। ତେବେ ଜିଲ୍ଲା ପ୍ରଶାସନ ଏଭଳି ଏକ ସମ୍ବେଦନଶୀଳ ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ସେଥିପାଇଁ ବଢ଼ି ଚାଲିଛି ଅତ୍ୟାଚାର ଆଉ ବୃଦ୍ଧାଶ୍ରମ ସଂଖ୍ୟା। Bureau report, Odisha news now.